ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସାତକୋଶିଆର ମହାନଦୀ ସାତକୋଶିଆ ଗଣ୍ଡରେ ଏ ବର୍ଷ ମଧ୍ୟ ପକ୍ଷୀ ଗଣନା କରାଯାଇଥିଲା। ଆମର ଦୁଇଟି ଟିମ୍, ଗୋଟେ ଟିମ୍ ଆମର ଟିକରପଡ଼ାରୁ ଯାଇଥିଲା ବିନକେଇ, ଆଉ ଗୋଟେ ଟିମ୍ ଯାଇଥିଲା ଟିକରପଡ଼ାରୁ କଟରଙ୍ଗ ଘାଟ। ଦୁଇଟି ଟିମ୍ ମଧ୍ୟରେ ପକ୍ଷୀ ଗଣନା କରାଯାଇଥିଲା। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପକ୍ଷୀ ସଂଖ୍ୟା ବଢ଼ିଛନ୍ତି ବୋଲି ଆମେ ଆଶା କରୁଛୁ। ଆଉ ଆମର ଯେଉଁଟା ସ୍ପେଶାଲ୍ ଦେଖାନ୍ତି, ମ୍ୟାକ୍ସିମମ୍ ଆମର ଦେଖାନ୍ତି ସ୍କିମର, ଇଣ୍ଡିଆନ୍ ସ୍କିମର, ଯେଉଁଟା ପାଣିଚିରା କୁହନ୍ତି, ସେଗୁଡ଼ା ମଧ୍ୟ ବହୁତ ସଂଖ୍ୟାରେ ଏ ବର୍ଷ ଦେଖିଛନ୍ତି। ଆଉ ପୂର୍ବ ବର୍ଷ ଭଳି ମଧ୍ୟ ସବୁ ବର୍ଷ ଏ ବର୍ଷ ସେମିତି ଭଲସେ ଆମର ପକ୍ଷୀ ଗଣନା ହେଇଛି ଆଉ ପକ୍ଷୀର ସଂଖ୍ୟା ବଢ଼ିଛନ୍ତି ବୋଲି ଆମେ ଆଶା କରୁଛୁ।
କ'ଣ କ'ଣ ସାର୍ ଇନଷ୍ଟ୍ରୁମେଣ୍ଟ ଦରକାର ହେଉଛି ପକ୍ଷୀ ଗଣନା ପାଇଁ?
ଇନଷ୍ଟ୍ରୁମେଣ୍ଟ ଆମର ବାଇନାକୁଲାର ଯାଉଛି, ଆମର କ୍ୟାମେରା ଯାଉଛି, ତା ସାଙ୍ଗରେ ଆମେ ଆଉ ଖାତା, ପେନ୍, ନୋଟବୁକ୍ ସବୁ ନେଇକି ଯାଉଛୁ, ଆଉ କିଛି ଖାଇବା ଆମ ସାଙ୍ଗରେ ନେଇକି ଯାଉଛୁ।
ଗୋଟେ ଟିମ୍ରେ କେତେ ଜଣ ଲେଖାଏଁ?
ଗୋଟେ ଜଣ ଟିମ୍ରେ 2 ଜଣ ଡଙ୍ଗା ବାହି ରହୁଛନ୍ତି, ଆଉ ଆମର ଜଣେ ଫରେଷ୍ଟ ଷ୍ଟାଫ୍, ଆଉ ବାକି ସପୋର୍ଟିଂ ପାଇଁ ଜଣେ 2 ଜଣ ଯାଉଛନ୍ତି।